ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ଏହିଭଳି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ହେଉଥିବା ଦେଖିବାକୁ ମିଳେ। ସବୁ ବର୍ଷ ଭଳି ଚଳିତ ବର୍ଷ ପ୍ରଥମେ ଗ୍ରାମ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କୁ ପୂଜକମାନେ ଦିଅଘରୁ ବାହାର କରି ଘଣ୍ଟ, ଢୋଲବାଦ, ଡିଜେ ସାଉଣ୍ଡ, ପାଇକ ଖେଳ, ହରିବୋଲ, ହୁଳହୁଳି ଆଦି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ସତ୍ୟବାନ ଅମାନ୍ତ ଓ ସତ୍ୟବାନ ବରାହ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ମହିଳାମାନେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥିଲେ। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ଯାତ୍ରା ପଡ଼ିଆରେ ଖାଦ୍ୟ ଭୋଜନ ଦୋକାନ, ମହିଳାମାନଙ୍କ ସଜବାଜ ଦୋକାନ, ଛୋଟ ପିଲାମାନଙ୍କ ଖେଳଣା ସାମଗ୍ରୀ ଭଳି ଅସ୍ଥାୟୀ ଦୋକାନମାନ ଖୋଲି ଭକ୍ତଙ୍କ ସମାଗମ ପାଇଁ ଆକୃଷ୍ଟ ସାଜିଛି। ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ବଅଁରପାଳ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ଚୌଧୁରୀ ପ୍ରଧାନ, ଅମିୟ ତ୍ରିପାଠୀ ପହଞ୍ଚିଥିଲେ। ଗ୍ରାମରେ ମାଙ୍କ ଯାତ୍ରା 2 ଦିନ ଧରି ଚାଲିବା ସହିତ ଆଜି ପ୍ରଥମ ଦିନରେ ମାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ ହୋଇଛି। ଗ୍ରାମ ପୂଜା କମିଟିର ସଭାପତି ତଥା ଗ୍ରାମ ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଉପସଭାପତି କୁମୁଦ ବିହାରୀ ସିଂ, ଗ୍ରାମ ସରପଞ୍ଚ ମଣ୍ଟୁ ବରାହ, ପୂଜା କମିଟି ସମ୍ପାଦକ ଟିକନ ବରାହ, ସୁଭାଷ ପଟ୍ଟନାୟକ, ସମ୍ପାଦକ ଦୟାନିଧି ବିଶ୍ୱାଳ, ଦିଲ୍ଲୀପ ସାମଲ ଓ ଗ୍ରାମର ବିଭିନ୍ନ କମିଟି ସଦସ୍ୟ ରହି ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
କ'ଣ କହିବା ପାଇଁ ଚାହିଁବେ ଆଜି ମାଙ୍କ ବାର୍ଷିକ ଉତ୍ସବ ନେଇ?
ଜୟ ମା ବ୍ରାହ୍ମଣୀ ଠାକୁରାଣୀ। ଆଜି ଗୋତମରାର ପ୍ରତ୍ୟକ୍ଷ ମା ବ୍ରାହ୍ମଣୀ ଦେବୀଙ୍କର ପୂଜା। ଏ ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ଗୋତମରା ଗାଁରେ ଇଏ ଉତ୍ସବ ମୁଖରିତ ହୋଇଛି। ସବୁ ପାଖାପାଖି ଯେତେ ଅଞ୍ଚଳରୁ ଆପଣ ଦେଖୁଛନ୍ତି କେଡ଼େ ବଡ଼ ପଟୁଆର, ଏ ସବୁଠୁ ବଡ଼ ମାଆଙ୍କର ଏ ପ୍ରସେସନ୍ ହୁଏ। ତେଣୁ ମାଆଙ୍କ ପାଖରେ ଆମେ ମଧ୍ୟ ଦର୍ଶନ କରିବାକୁ ସୌଭାଗ୍ୟ ପାଇଲୁ। ଏଇଟା ଆମର ଗୋଟେ ଭାବୁଛି ଆମେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଦର୍ଶନ ପାଇଲୁ। ତେଣୁ ପୁଣି ଥରେ କହିବି ଯେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଗୋତମରା ଗାଁର ବି ମଧ୍ୟ ଉନ୍ନତି ହେଉ। ପାଖାପାଖି ସମସ୍ତେ ଯେଉଁମାନେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସନ୍ତି, ମା ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଶୁଭ ହେଉ, ଶୁଭ କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏମିତି ଗୋଟିଏ ଆଜି ଯେଉଁ ଉତ୍ସବ ମୁଖରିତ ସମସ୍ତେ ଏକାଠି ହେଇଯିବେ।
ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଥି ନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅଞ୍ଚଳର ଏ ଗୋତମରାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କର ଆଜି ବାର୍ଷିକ ଉତ୍ସବ ଅଛି। ବହୁତ ପ୍ରଫୁଲ୍ଲରେ ଘରେ ପୁରା ଉତ୍ସବର ମାହୋଲ ଅଛି। ମାନେ ବନ୍ଧୁବାନ୍ଧବ ସମସ୍ତେ ଆସିକି ପୁରା ଭରିଛନ୍ତି। ପିଠାପଣାର ବାସ୍ନା ବି ବାହାରୁଛି ଆଉ ବହୁତ ଖୁସି ମନାଉଛନ୍ତି। ମାଆଙ୍କୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ଘରୁ ବାହାରିକି ଆସିଲେଣି। ବର୍ତ୍ତମାନ ମା ହେଉଛି ପଟୁଆରରେ ଆସୁଛନ୍ତି, ତେଣୁକରି ସମସ୍ତେ ପୁରା ମାଆଙ୍କର ଆଶୀର୍ବାଦ ନେବା ପାଇଁ ବ୍ୟଗ୍ର ହେଇଗଲେଣି। ତେଣୁକରି ଧନ୍ୟବାଦ ଦେବୁ। ଆମେ ମଧ୍ୟ ସୌଭାଗ୍ୟଶାଳୀ ଯେ ଆଜି ମାଆଙ୍କର ଆଶୀର୍ବାଦ ନେଇକି ଆମେ ମଧ୍ୟ ଯାଉଛୁ। ସମସ୍ତଙ୍କୁ ମାନେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ଆଜି କାମନା।
ଦେଖନ୍ତୁ, ମାଆଙ୍କର ଏଇ ମା ବ୍ରହ୍ମାଣୀଙ୍କର ବାର୍ଷିକ ଉତ୍ସବ କେଉଁ କାଳରୁ ହେଇ ଆସୁଛି ଆମେ ତ ଜାଣିନୁ, କିନ୍ତୁ ଛୋଟବେଳରୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଆମେ ଅଧିକା ହେଉଛି। ପଟୁଆର କୁହନ୍ତୁ, ପୂଜା କୁହନ୍ତୁ, ତା'ର ପରିଚାଳନା ସମିତି କୁହନ୍ତୁ, କିଛି ନା କିଛି ଅଧିକା ହେଉଛି। ଏଇ ବର୍ଷ ସ୍ପେଶାଲ ହେଲା ଯେମିତି ଆମର ମାନ୍ୟବର ବିଧାୟକ ଲାଇଟ୍ ଲଗାଇଦେଲେ ପୁରା ପ୍ରତ୍ୟେକ ଗାଁର। ଦୁଇଟା ଆମର ଏଣ୍ଟ୍ରି ଅଛି, ଦୁଇ ଏଣ୍ଟ୍ରି ପଏଣ୍ଟରୁ ଲାଇଟ୍ ଲଗାଇଦେଲେ। ତାପରେ ପଟୁଆର ପାଇଁ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେ ବି କିଛି ନୂଆ ପଦକ୍ଷେପ ନେଲେ। ସେ ଅନୁସାରେ ପ୍ରତ୍ୟେକ ବର୍ଷ ଆମର କିଛି ଅଧିକା ବଢ଼ି ବଢ଼ି ଯାଉଛି। ଆପଣ ଦେଖିଥିବେ, ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମାଆଙ୍କ ପଟୁଆର ଆଜି ଦେଖିବେ କେତେ ଲମ୍ବା, 1 କିଲୋମିଟର ଲମ୍ବା ପଟୁଆର। ଏଇ ଆଜିର ଦିନରେ ଗୋତମରା ଗ୍ରାମବାସୀ, ପାଞ୍ଚଗଡ଼ର ଗ୍ରାମବାସୀ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ମା ବ୍ରହ୍ମାଣୀଙ୍କ ବାର୍ଷିକ ଉତ୍ସବ ପାଳନ କରାଯିବ। ତେଣୁ ମାଆଙ୍କ କୃପାରୁ ଏଇ ବର୍ଷ ମଧ୍ୟ ଆହୁରି ଭଲ ହେଇଛି। ଲୋକମାନେ ଆନନ୍ଦ ଉତ୍ସବରେ ଖେଳିଛନ୍ତି, ଖୁସିରେ ଆସୁଛନ୍ତି। ଆଉ ଭଲ ଲାଗିଲା, ଦୁଇ ବିଧାୟକ, ଆମର ଅନୁଗୁଳ ବିଧାୟକ ଆଉ ଛେଣ୍ଡିପଦା ବିଧାୟକ, ଦୁଇ ପ୍ରଥମ ଥର ପାଇଁ ଆମ ଗାଁକୁ ଦୁଇ ବିଧାୟକ ଆସିଛନ୍ତି। ତାଠୁ ବଳି ଖୁସିର ବିଷୟ କ'ଣ?
ଭକ୍ତି ଆଉ ଭଗବାନଙ୍କର ଯେଉଁ ଆଉ ଅଦୃଶ୍ୟ ଶକ୍ତି ଯେଉଁ ରହିଛି ଆଉ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମ ବ୍ରାହ୍ମଣୀ ଦେବୀଙ୍କର କେଉଁ କାଳରୁ ପୂଜା ହେଇ ଆସୁଛି। ଆପଣ ଦେଖିବେ, ଲୋକ ଏପଟେ ମନତ ମାଗିକି ଯେଉଁ ଗୁହାରି କରିକିରି 2 ଦିନ ହେଲା ଶୋଇଛନ୍ତି ତାଙ୍କର।
ଠାକୁର ଆସିବେ ଆଜି ରାତି ଅଧରାତିରେ ପୂଜା ହେବ। ସେ ପୂଜାର ଚାଉଳ ଦେଲେ ସିଏ ଉଠିବେ। ସେଇଟା 2 ଦିନ ହେଲା ତ ଉପବାସ ଶୋଇଥିବେ, ତାଙ୍କର ଅଧିଆ ପଡ଼ିଥିବେ। ସେ ଅଧିଆମାନଙ୍କର ପୂଜା ଆଜି ସରିବ। ଯେତେବେଳେ ରାତି ଅଧରେ ପୂଜା ହେବ, ମାଆଙ୍କର ଚାଉଳ ପାଇବେ, ତାଙ୍କର ସରିବ। ତାଙ୍କର ବିଶ୍ୱାସ ଅଛି ଯେ ଯେଉଁମାନେ ବି ଆସୁଛନ୍ତି, 200 300 ଲୋକ ଏଠି ଅଧିକା ପଡ଼ନ୍ତି ସବୁବେଳେ। ପ୍ରତ୍ୟେକ ବର୍ଷ ଏମିତି ହେଇଯାଏ। ଯେଉଁମାନଙ୍କର ପାଆନ୍ତି ପୂଜା ଚାଉଳ, ତାଙ୍କର ମନସ୍କାମନା ପୁରା ପୂରଣ ହୁଏ। ଲୋକମାନଙ୍କର ପ୍ରଥମରୁ ବିଶ୍ୱାସ ଅଛି, ଆଉ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବି ଲଗାତାର ଚାଲୁ ରହୁଛି।
ଆମେ ଯେଉଁଦିନ ଆମର ବୁଦ୍ଧି ହେଲାଣି, ଅପାର ମହିମା ମାଆଙ୍କର ଆମେ ଜାଣିଛୁ। ଏଠି ମା, ଏଠି ଆମର ମା ବ୍ରହ୍ମାୟଣୀ, କିନ୍ତୁ ଆମ ଗାଁ ଲୋକ, ସାଧାରଣ ଲୋକ ଆମ ମା ନାକିଟି ବୋଲି ସବୁ ଜାଣନ୍ତି। ମା ନାକଟି ଯାତ୍ରା ବା ଇଏ ନାକଟି ଯାତ୍ରା। ଏ ଯାତ୍ରା ଆମେ ଯେତେବେଳେ ଛୋଟ ଥିଲୁ ଏତେ ବଡ଼ ନଥିଲା। ଏବେ ଆସ୍ତେ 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 ଆପଣ ନିଜେ ଦେଖୁଛନ୍ତି, ବହୁତ ଦୋକାନ ବଢ଼ିଯାଇଛି, ଯାତ୍ରା ବଢ଼ିଛି, ଯାତ୍ରା ପାର୍ଟି ମଧ୍ୟ ବଢ଼ିଛି। ଏମିତି ହେଇକିରି ଯାତ୍ରା ବର୍ତ୍ତମାନ ବଢ଼ି ଚାଲିଛି। ଲୋକ ବି ଆପଣ ଦେଖୁଛନ୍ତି, ଲୋକ ବି ଏଠି ବହୁତ ମାନେ ବନ୍ଧୁବାନ୍ଧବ ଧରିକିରି ଗାଁରେ ପୂରିକିରି ଅଛନ୍ତି। ତ କଥା ହେଲା, ଯେଉଁ ମହିମା କଥା ଆପଣ ପଚାରିଲେ, ବିଶ୍ୱାସ ନଥିଲେ କ'ଣ ଏତେ ଲୋକ ଟିକେ ଆସନ୍ତେ? ଅପାର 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 ତାଙ୍କର କରୁଣା, ବହୁତ ବିଶ୍ୱାସ ତାଙ୍କର ଆମର ଅଛି, ଗାଁ ଲୋକମାନଙ୍କର ଅଛି, ଗାଁ ପାଖ ଲୋକମାନଙ୍କର ବି ଅଛି। ଅଛି ବୋଲି ତ ଆଜି ଏତେ ଲୋକ ଆସିକି ମାଆଙ୍କ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ବିଶ୍ୱାସ କରୁଛନ୍ତି। ମୋତେ ଲାଗୁଛି ଭବିଷ୍ୟତରେ ମଧ୍ୟ ସେଇ କରୁଣା ତାଙ୍କର ରହିବ ଆମ ପ୍ରତି ବିଶ୍ୱାସ।
ଆବିର୍ଭାବ କେମିତି କ'ଣ ହେଇଥିଲା ଗାଁରେ?
ମା ଆବିର୍ଭାବ କଥା ଏଗୁଡ଼ା ସବୁ ଲୋକ କହିପାରୁନାହାନ୍ତି ବର୍ତ୍ତମାନ। ଇଏ ବହୁତ ପୁରୁଣା। ଏଠି ଆମେ ଯେତିକି ଶୁଣିଛୁ, ଏଠି ଜଣେ ମୁସଲମାନ ରହୁଥିଲେ ଆମର ଏଇ ପଡ଼ିଆ ପାଖରେ, ଠାକୁରାଣୀଙ୍କ ପାଖରେ। ସେଇ ଆଣିକିରି ଠାକୁରଙ୍କୁ ଠାକୁରାଣୀକି ରଖିଦେଲେ ବୋଲି ଆମର ଯାହା ଲୋକଲୋଚନ ଆସେ ଆଗରୁ। ତ ସେ ମୁସଲମାନ ଫ୍ୟାମିଲି ବି ବା ବଂଶ ଏଠି କେହି ନାହାନ୍ତି ବର୍ତ୍ତମାନ, ବା ତାକୁ କେହି ଦେଖି ନାହାନ୍ତି। କିନ୍ତୁ ଲୋକ ପ୍ରଥା ଅଛି, ସେ ଆସିକି ରଖିଥିଲେ। ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ସେ ଗଲା ପରେ ତାଙ୍କୁ ଏଠି ସ୍ଥାପନା କରିକିରି ମାଆଙ୍କ ପୂଜା କରି ଆସୁଛନ୍ତି।
କେତେ ଦିନ ଧରି ଯାତ୍ରା ଚାଲିବ?
ଯାତ୍ରା ବର୍ତ୍ତମାନ 2 ଦିନ ଆମର ଚାଲିଛି। ଆଗ 15-20 ବର୍ଷ ଗୋଟେ ଦିନ ହେଉଥିଲା, ଗୋଟେ ଦିନ ଅପେରା ହେଉଥିଲା। ବର୍ତ୍ତମାନ 2 ଦିନ ଯାତ୍ରା ହେଉଛି, ବା ଯେଉଁଟା ଆମର ନାଚ କଥା କହୁଛନ୍ତି ଅପେରା ପାର୍ଟି, ତାପରେ 2 ଦିନ ବି ଯାତ୍ରା ହେଉଛି। ଆମର ଏଇଥର ଆମେ ଚିନ୍ତା କରିଛୁ, ଆସନ୍ତା ବର୍ଷ 3 ଦିନ ଯାତ୍ରା ହେବ ଏବଂ 3 ଦିନ ଅପେରା ବି ହେବ।
ଆଉ କ'ଣ କ'ଣ ପ୍ରୋଗ୍ରାମ ସବୁ ରଖିଛନ୍ତି?
ପ୍ରୋଗ୍ରାମ ଆଉ ଆମର ସେମିତି ଆଉ ଗାଁ ତରଫରୁ କିଛି ପ୍ରୋଗ୍ରାମ ନାହିଁ। ବର୍ତ୍ତମାନ ଯାହା ପ୍ରସେସନ୍ ଚାଲିଛି, ଯଦି ଆପଣ ଯିବେ, ଆମର ଗୋଟେ ବଡ଼ ଲମ୍ବା ପ୍ରସେସନ୍ ହେଉଛି, ପୁରା ହାଫ୍ କିଲୋମିଟର ଲମ୍ବର ଗୋଟେ ପ୍ରସେସନ୍ ଆସୁଛି, ଗାଁ ମୁଣ୍ଡକୁ ଆସିଗଲାଣି। ତ ଯଦି ଆପଣ ଚାହିଁବେ ଯାଇ ଦେଖିପାରିବେ। ବହୁତ ଆମେ ଗୁଡ଼ାଏ ପଇସା ଆମର ଏଠି ଖର୍ଚ୍ଚ ହେଉଛି ଗାଁର। ପଇସା ଲାଗି ଆମେ ଚିନ୍ତା କରୁନୁ, କାହିଁକିନା ଆମେ ଦେଖୁଛୁ ଗାଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାଟାକୁ ଆମେ ସେତେବେଳେ ଗୁରୁତ୍ୱ ଦେଉଛୁ। ମାଆଙ୍କର ଯେଉଁ ବିଶ୍ୱାସ ଭରସା ତାଙ୍କଠି ଅଛି, ସେଇଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ।